1866 ମସିହା ଓଡ଼ିଶା ନଅଙ୍କ ଦୁର୍ଭିକ୍ଷରେ ଲକ୍ଷ ଲକ୍ଷ ଲୋକ ପୋକ ମାଛି ପରି ମଲେ। ଆମ୍ବ ଟାକୁଆ ଖାଇ, ତେନ୍ତୁଳି ଗଛର ପତ୍ର ଖାଇ ବଞ୍ଚିବା ପାଇଁ ସଂଘର୍ଷ କରିଥିଲେ। ଘରଦ୍ୱାର ଛାଡ଼ି ଭୋକ ବିକଳରେ ବାହାରକୁ ଚାଲି ଯାଉଥିଲେ, ହେଲେ ବାଟରେ ଘାଟରେ ପଡ଼ି ଜୀବନ ହରାଉଥିଲେ। ସେ ସମୟର କଥା ବହିରେ ପଢ଼ିଲା ବେଳେ ଲୋମ ଟାଙ୍କୁରି ଯାଏ। ସେତେବେଳେ ଖ୍ରୀଷ୍ଟିଆନ ମିଶନାରୀମାନେ ବିଭିନ୍ନ ଜାଗାରେ ଅନ୍ନ ଛତ୍ର ଖୋଲିଥିଲେ। ଏବେ ବି ଖରାଦିନେ ବାଟରେ ଘାଟରେ ଆମେ ଜଳଛତ୍ର ଦେଖୁ। ଛତ୍ର ମାନେ ଯେଉଁଠି ମାଗଣା ବଣ୍ଟାଯାଏ। ଅନେକ ଲୋକ ମିଶନାରୀଙ୍କ ଅନ୍ନଛତ୍ରରୁ ଭାତ ଖାଇ ଭୋକ ମେଣ୍ଟାଇଥିଲେ। ସେମାନଙ୍କୁ ସମାଜ ସେତେବେଳେ ଛତରଖିଆ ବୋଲି ଆଖ୍ୟା ଦେଇଥିଲା। ଏବେ ବି ଗାଁ ଗଣ୍ଡାରେ ପିଲାଙ୍କୁ ଛତରଖିଆ କହି କେହି କେହି ଗାଳି କରନ୍ତି। ନଅଙ୍କ ଦୁର୍ଭିକ୍ଷରେ ନିଜ ସମ୍ମାନକୁ ଜଗି ଅନେକ ଭୋକରେ ପ୍ରାଣ ହରାଇଥିଲେ ସତ, ହେଲେ ଛତରଖିଆ ହୋଇନଥିଲେ। ଆଉ ଏବେ ସେମାନଙ୍କର ଦାୟାଦ ହେଇ ଆମେ ମାଗଣା ଖାଇବା ପାଇଁ ପ୍ରତିଯୋଗିତା କରୁଛୁ। କୁକୁରକୁ ବିସ୍କୁଟ ଫୋପାଡ଼ିବା ପରି ଚୌଦ୍ୱାରରେ ନିର୍ବାଚନ ସଭାରେ ଫୋପଡ଼ା ଯାଉଥିବା ଦହି ପ୍ୟାକେଟ୍ ସଂଗ୍ରହ କରିବା ପାଇଁ ଠେଲାପେଲା କରୁଛୁ। ଏ ଦୃଶ୍ୟ ଦେଖିଲେ ଲାଜରେ ମୁଣ୍ଡ ତଳକୁ ହେଇଯାଉଛି।